ରାଜନୀତି ସହ ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଜେ.ପି. ନଡ୍ଡା, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ। 2024 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବେ ଦଳୀୟ କର୍ମୀଙ୍କୁ। ତେବେ ବାଣପୁର ଏବଂ ତୁମୁଡ଼ି ବନ୍ଧରେ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହ ବହୁ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ରହିଛି ଯୋଜନା। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦିନିକିଆ ଗସ୍ତରେ ଆସିଛନ୍ତି ଜେ.ପି. ନଡ୍ଡା, ଯେଉଁଥିପାଇଁ ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି। ବିଜେପି ଶିବିରରେ ଦେଖାଯାଉଛି ଉତ୍ସବର ମାହୋଲ। ତେବେ 2024 ନିର୍ବାଚନ ପାଇଁ ଜେ.ପି. ନଡ୍ଡା ଗୁରୁମନ୍ତ୍ର ଦେବେ ବୋଲି ଚର୍ଚ୍ଚା ଧରୁଛି। ତେବେ ବାଣପୁର ଏବଂ ତୁମୁଡ଼ି ବନ୍ଧରେ ଉଦ୍ବୋଧନ ଦେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ଯୋଜନା ମଧ୍ୟ ରହିଛି। ଆଗକୁ ରହିଛି 2024 ନିର୍ବାଚନ, ଯେଉଁଥିପାଇଁ ନଡ୍ଡା ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବିଜେପି କର୍ମୀଙ୍କ ମଧ୍ୟରେ ଜୋଶ ଦେଖାଦେଇଛି। 2019 ତୁଳନାରେ 24 ନିର୍ବାଚନରେ ଓଡ଼ିଶାରେ ଭୋଟ ହାର 50%କୁ ବୃଦ୍ଧି ପାଇବା ସହ ଲୋକସଭା ଏବଂ ବିଧାନସଭା ସିଟ୍ ଜିତିବା, ଅଧିକ ସିଟ୍ ଜିତିବା ଲକ୍ଷ୍ୟ ରଖିଛି ବିଜେପି। ଉଭୟ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ କାନରେ ଏହି ଗୁରୁମନ୍ତ୍ର ଫୁଙ୍କିବେ ବୋଲି ଅଭିଯାନ କରିଛନ୍ତି ଜେ.ପି. ନଡ୍ଡା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଥିପାଇଁ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଜେ.ପି. ନଡ୍ଡା। 2024 ନିର୍ବାଚନ ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ବାଣପୁର ଏବଂ ତୁମୁଡ଼ି ବନ୍ଧରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କୁ ଦିନିକିଆ ଓଡ଼ିଶା ଗସ୍ତରେ ଆସିବା ପରେ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଯେଉଁଥିପାଇଁ ବିଜେପି ଶିବିରରେ ଏବଂ ସାରା ଓଡ଼ିଶାରେ ଚଳଚଞ୍ଚଳ ହୋଇପଡ଼ିଛି ରାଜନୀତି। 2024 ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଜେ.ପି. ନଡ୍ଡା। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। 2024 ନିର୍ବାଚନ ପାଇଁ ଦେବେ ଗୁରୁମନ୍ତ୍ର ବୋଲି ଚର୍ଚ୍ଚା ଧରୁଛି। ତେବେ ବାଣପୁର ଏବଂ ତୁମୁଡ଼ି ବନ୍ଧରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।